ସୃଷ୍ଟିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
What nonsense!
ସତରେ ଧରା, ତମ ଭଳି କେତେ ଜଣ ନାରୀଙ୍କ ପାଇଁ ଏ ବିଶ୍ୱ ସମାଜରେ ମା ଶବ୍ଦଟା ଆଜି କଳଙ୍କିତ ହବାକୁ ବସିଛି।
What nonsense! କଣ ଏମିତି ପାଗଳ ଭଳି
ନା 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 ନା, ମୁଁ ଏକଦମ ସେନ୍ସରେ ଅଛି। ଆରେ ସେନ୍ସରେ ଅଛି ବୋଲି ତ ସବୁ ଦେଖି ଚୁପଚାପ ସହି ଯାଉଛି। ଆଉ ଏଇଟା ମଧ୍ୟ ଦେଖୁଛି, ଦିନେ ଯେଉଁ ରାମାୟଣର ଲକ୍ଷ୍ମଣ ସୀତା ଭାଉଜଙ୍କ ପାଦ ବ୍ୟତୀତ ତାଙ୍କ ମୁହଁକୁ ଦେଖିନଥିଲା, ସେଇ ଅନୁଜ ଲକ୍ଷ୍ମଣ ଆଜି ସୀତାଙ୍କର ବସ୍ତ୍ରହରଣ କରୁଛି। Terrific, absolutely terrific.
ସେଠୁ ମହାଭାରତ ହେଲା, କଣ ଅସୁବିଧା ହେଇଗଲା ଭାଇ? ଆଉ କାହିଁକି ଏମିତି ଭାଷଣ ମାରୁଛ? ଆଉ ଯଦି ଦେଖିପାରୁନ, ତାହେଲେ ଆଖି ଦିଟା ବନ୍ଦ କରିଦିଅ।
ଏ ଆଶିଷ, ତୁ ମୋ ସ୍ତ୍ରୀ ସହିତ ରାତି କଟଉଛୁ, ସେଥିରେ ମୋର ଜମା ଦୁଃଖ ନାହିଁ ରେ। ଦୁଃଖ କେବଳ ସେଇ ଝିଅଟା ପାଇଁ, ଯିଏ ତତେ ଭରସା କରି ତା ବାପ ଘର ଏରୁଣ୍ଡି ବନ୍ଧ ଡେଇଁ ଚାଲି ଆସିଥିଲା। ଏଇଟା ଗୋଟିଏ ମାୟାବିନୀରେ ଆଶିଷ, ଇଏ ତତେ ତା ମାୟା ଜାଲରେ ବାନ୍ଧି ମାଙ୍କଡ ପରି ନଚେଇବ।
ତମେ କେତେ ବଡ ବେହିଆ ମ! ତମକୁ ଟିକେ ଲାଜ କି ସରମ ବୋଲି ତମର ଗୋଟେ ଅଛି କି ନାହିଁ?
ଅଛି ବୋଲି ତ ଏଠାରେ ପଡି ରହିଛି, ସବୁ ଦେଖି ଚୁପ୍ ରହିଛି। ହେଲେ ଏଣିକି ଆଉ ନୁହଁ, ମୁଁ ଆଉ ଅନ୍ଧମୁଖ ବଧିର ଭଳି ସବୁ ସହି ପାରିବିନି। ଏଥର ମୁଁ ପ୍ରତିବାଦ କରିବି, ପ୍ରତିବାଦ।
କଣ କରିବ? କଣ କରିବ? ହାତ ଉଠି ମାରିବ ମତେ? ଏଇ ଶୁଣ, ମୁଁ ହଉଛି ଧାରା, I mean ଧାରା ନାଗରାଜ। ନାଗୁଣୀ ଠାରୁ ଟିକେ ଅଧିକ ଆଉ ବାଘୁଣୀ ଠାରୁ ଟିକେ କମ। ମୋ ସହିତ ପଙ୍ଗା ନବ ତ ନାମ ନବଟି।
ଏ କି ନାମ ଦବୁ ବେ ମତେ?
କୁଆ ସିନା କହିଦଉଛି, କିଛି ଭଲ ହବନି।
କଣଟା ଭଲ ହବ ଦେଖେ।
ଆସେ, ତମରି ସାମ୍ନାରେ ଏଇ ଇଡିଟଟା ମତେ ମାରୁଛି, ଆଉ ତମେ ଚୁପଚାପ ହେଇ ଛିଡା ହେଇଛ, କିଛି ପ୍ରତିବାଦ କରୁନ।
ଆରେ କାହିଁକି? ଆରେ ତମେ ତାକୁ କାହିଁକି ମାରିଲ?
ଖାଲି ତାକୁ ମାରିନି, ତୋ ପରି ଅବାଧ୍ୟ ଭାଇକୁ ବି ମୁଁ ଶାସନ କରିପାରେ।
କଣ କହିଲ ତମେ? ମତେ ମୋ ଉପରୁ ହାତ ଉଠେଇବ?
ଆବଶ୍ୟକ ପଡ଼ିଲେ ସେଇଆ କରିବି।
ତାହେଲେ ମାର, ମାର, ଆଉ ମାର ମତେ।
ଆଶିଷ!
ଯାହାକୁ କୁହନ୍ତି ତମେ ମାଡୁଆ।
ବାରେ ଆଶିଷ, ବାह!
କେତେ ନମ୍ବର ମାଡୁଆ ତମେ?
ବଡ ଭାଇର ଦାନର ପ୍ରତିଦାନ ତୁ ବଢିଆ କରି ସୁଝେଇ ଦେଲୁ।
ଭାଇ,
ଆରେ ରାମ ଲକ୍ଷ୍ମଣଙ୍କ ପରି ଭାଇର ପାଉଣା ତୁ ଆଜି ଏ ଦୁନିଆ ଦାଣ୍ଡରେ ଦେଖେଇ ଦେଲୁ।
ଭାଇ,
ବାପା ମରିଗଲା ପରେ ଏଇ ହାତରେ ମୁଁ ତତେ ପାଳି ପୋଷି ମଣିଷ କରିଥିଲି।
ପେଟରେ ଉଦାକନା ଦେଇ ତୋ ପେଟକୁ ଦାନା ଯୋଗେଇଥିଲି। ଆଜି ତୋ ମୁଣ୍ଡକୁ ହାତ ପାଇଗଲା ବୋଲି ତୁ ତାର ଉଚିତ ପାଉଣା ଦେଇଦେଲୁ ରେ।
ତମ ପରି ଲୋକକୁ ସେଇଆ ହିଁ ଦରକାର। ଆଉ ଶୁଣିନିଅ, ମୋ ଘରେ ଏଇଠି ଥିବା ଯାଏ ମୋର ଇଚ୍ଛା ଆଉ ମୋ ହକକୁ ତମମାନଙ୍କ ଭିତରୁ ଯିଏ ବି ବିରୋଧୀ କରେ, ତାହେଲେ ମୁଁ ଏମିତି ମାରିବି, ଏମିତି ମାରିବି ତମମାନଙ୍କୁ।
କେମିତି ଲାଗିଲା ଏ ଘରର ନାଟକଟା?
ନାଟକର ଆଦ୍ୟାବାସ ଭିନ୍ନ ଢଙ୍ଗରେ ହୁଏ ଧାରା, ଆଉ ଯବନିକା ପଡ଼େ କିଛି ଭିନ୍ନ ଢଙ୍ଗରେ।
ସତରେ?
ଧର୍ମ ବାବୁ, ଧର୍ମ ବାବୁ,
ମଉସା,
ଝିଅଟାକୁ ବହୁତ ଦିନ ହେଲା ଦେଖିନଥିଲି, ମନେ ପଡ଼ିଲା, ତେଣୁକରି ମୁଁ ଚାଲି ଆସିଲି।
ଭଲ କଲ, ମୋ ଗେରସ୍ତାକୁ ଶିଖେଇ ସାଖେଇ ଝିଅଟାକୁ ବୋହୂ କରି ଘର ଭିତରକୁ ଛାଡ଼ିଦେଲ। ହେଲେ ମୋ 3 ଲକ୍ଷ ଟଙ୍କା କୁଆଡ଼େ ଗଲା ବା?
ଏ ମା, ସେ 3 ଟଙ୍କା ନେବା ପାଇଁ ତ ଧର୍ମ ବାବୁ ନିଜେ ମନା କଲେ।
ଏ ସିଏ କିଏ?
ସିଏ ଆପଣଙ୍କ ସ୍ୱାମୀ, ଏଇ ଘରର ମୁରବୀ।
ନା, ମୋ ଘରର ମୁରବୀ ହଉଛି ମୁଁ।
ନିଜେ ନିଜ ପିଢ଼ାରେ ଠିଆ ହୋଇଗଲେ କାହାକୁ ଡେଙ୍ଗୀ କୁହାଯାଏ ନାହିଁ ରେ ମା। ରାଜାର ମୁକୁଟ କିଏ ପିନ୍ଧିଦେଲେ ତାକୁ ରଜା କୁହାଯାଏନି। ଏଇ ଘରର ମୁରବୀ କିଏ ତା ଆଚାର ବ୍ୟବହାର ଆଉ ତା ଠାଣି କହିଦିଏ।
ଏବେ ବୁଢ଼ା, ମୋ ଘରେ ଛିଡ଼ାଇ ମତେ ତୁ ରାଜନୀତି ଶିଖେଇବୁ? ରାଜନୀତି?
ଏ ମା, ଏ ଘରେ ତମର ଯେତିକି ଅଧିକାର ଅଛି, ମୋ ଝିଅରେ ବି ସେତିକି ଅଧିକାର ଅଛି। ଏ ଘରେ ଯେମିତି ଆପଣ ବୋହୂ, ମୋ ଝିଅ ବି ସେମିତି ଏଇ ଘରର ବୋହୂ। ନାଲି ଆଖି ଦେଖାଇ ଚିତ୍କାର ନ କରି ଭଦ୍ରଲୋକମାନଙ୍କୁ ଯେଭଳି କଥାବାର୍ତ୍ତା କରାଯାଏ, ତମେ ମଧ୍ୟ ସେଇଭଳି କଥାବାର୍ତ୍ତା କୁହରେ ମା।
ଆବେ ବୁଢ଼ା, ତୁ କଣ ମତେ ସଣ୍ଠଣା ଶିଖେଇବୁ? ହଁ, ମୋରି ଘରକୁ ଆସି ମତେ ତୁ ସଣ୍ଠଣା ଶିଖେଇବୁ? ସଣ୍ଠଣା?
ମୋ ମନ ହୁଏ ତୁମର ଶିକ୍ଷାଗତ ଯୋଗ୍ୟତା ହେଉଛି ବହୁତ କମ୍, ଆଉ ତମ ଘରର ଲୋକ ତମକୁ ଶିଷ୍ଟାଚାର କେବେ ମଧ୍ୟ ଶିଖାଇ ନାହାନ୍ତି।
ଏବେ ବୁଢ଼ା,
ପାଟି କର ନା ରେ ମା, ଘଣ୍ଟିକା ତୋର ଛିଡ଼ିଯିବ। ଘଣ୍ଟିକା ଛିଡ଼ିଗଲେ ତମେ ଜୀବନ ସାରା ମୁକ ପାଲଟି ଯିବ।
ବୁଢ଼ା ମତେ ଶିଖଉଛି।
ଭାଇ ଚା। ବାପା ତମେ? ବାପା, ହେଇ ଚା ନେଲ, ପିଇଦିଅ ଟିକେ।
ଏ ବୁଢ଼ା ପୁଣି ଏ ଘରକୁ ଆସି ଚା ପିଇବ?
ଅପା।
ଆବେ ବୁଢ଼ା, ଝିଅ ଘରକୁ ଆସି ଚା ପିଇବାକୁ ତୋର ଭାରି ଇଚ୍ଛା ନା? ଚା ପିଇବୁ? ଏଇ ନେ ଚା। ଏ ଶୁଣ, ଏ ବୁଢ଼ା ଯେମିତି ଏ ଘର ଭିତରକୁ ନ ଯାଏ। ଯେତେ ଶୀଘ୍ର ଏ ବୁଢ଼ାଟାକୁ ଏ ଘରୁ ବିଦା କରିଦେ। ଶୁଣ, ମୋ ନାଁ ଧାରା, I mean ଧାରା ନାଗାର୍ଜୁନ। ନାଗୁଣୀ ଠାରୁ ଟିକେ ଅଧିକ ଆଉ ବାଘୁଣୀ ଠାରୁ ଟିକେ କମ। ମୋ ସହିତ ରଙ୍ଗ ଦେଖେଇଲେ ତମମାନଙ୍କ ରଙ୍ଗ ମୁଁ ଛଡ଼େଇ ଦେବି। ଆବେ ହଟ୍!
କ୍ଷମା କରିବେ ମଉସା, ଏ ଧାରା ସବୁବେଳେ ସେମିତି। ମୁଁ ତା ପାଇଁ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି, ମୋତେ ଆପଣ କ୍ଷମା କରିଦେବେ।
ବାପା, ହେ ବାପା, ତମେ କାନ୍ଦୁଛ?
ରେ ମା, କାହିଁକି କାନ୍ଦିବି? ଏଇଠି ତୋର କୋଉ ସୁଖ ଶ୍ରୀ ଦେଖି ମୁଁ ଆଉ ମନ ଖୋଲି ହସିବି? ଆରେ ମା, ତୁ ତୁ ମୋ ସହିତ ଚାଲ, ଚାଲ, ଆମ ଘରକୁ ପଳେଇ ଯିବା।
ଯେତେବେଳେ ଗୋଟେ ଝିଅଟା ତା ବାପ ଘର ଏରୁଣ୍ଡି ବଣ୍ଡ ଦେଇକି ତା ଶାଶୁ ଘରକୁ ଆସିଥାଏ ନା, ଯଦି ଯାଏ ତା ଶାଶୁ ଘର ଏରୁଣ୍ଡି ବଣ୍ଡ ଦେଇ ଗାଁ ମଶାଣିକି ଯାଏ।
ଆରେ ମା, ତୋର ଏଇଠି ଆଉ କୋଉ ସୁଖ ଶ୍ରୀ ପଡି ରହିଛି ଯେ ତୁ ଏଇଠି ହନ୍ତସନ୍ତ ହୋଇ ପଡି ମରି ରହିବୁ?
ମୁଁ ଏଠି ବହୁତ ଶାନ୍ତିରେ ଅଛି, ବହୁତ ଖୁସିରେ ଅଛି।
ଆରେ ମା, ତୁ ଏଇଠି କେତେ ଖୁସିରେ ଅଛୁ ଆଉ କେତେ ଶାନ୍ତିରେ ଅଛୁ ମୁଁ ସବୁ ଜାଣି ସାରିଲିଣି ରେ ମା, ମୁଁ ସବୁ ଜାଣି ସାରିଲିଣି।
ହେ ବାପା।
ହେଲେ ମୁଁ ପରା ତୋ ବାପା। ମୋ ଝିଅର ମୁହଁକୁ ଦେଖିଲେ କଣ ମୁଁ ଜାଣିପାରିବିନି ସେ କେତେ ଦୁଃଖରେ ଅଛି ଆଉ ଶାନ୍ତିରେ ଅଛି?
ବାପା, ତମେ ଏଠୁ ଚାଲିଯାଅ ବାପା, ତମେ ଏଠି କେବେ ବି ଆସିବନି। ତମକୁ ମୋ ନିୟମ। କାହିଁକି ଜାଣିଛ ବାପା? କାହିଁକି? ତମେ ପରା ହେଲେ ମୋ ବାପା ଆଉ ମୁଁ ତମ ଝିଅ। ତମ ଝିଅର ଦୁଃଖ ଦେଖି କଣ ତମେ ସହିପାରିବ?
ଆରେ ମା, ତୁ ମତେ ରାଣ ପକେଇ ବେଢି କରି ବାନ୍ଧି ଦେଲୁ ରେ ମା। କଣ ପାଇଁ ଏସବୁ ଘଟି ଯାଉଛି ମୁଁ କିଛି ଜାଣିପାରୁନି। ଖାଲି ମୁଁ ଏତିକି ଜାଣିବାକୁ ଚାହେଁ, ଏଇଠି ନା ତୋର ଦୋଷ ନା ମୋର ଦୋଷ।
ଭାଙ୍ଗିଗଲା ହୃଦୟଟା, ତୁଟିଲା ପସରା, ସମ୍ପର୍କଟା ପାଲଟିଲା କଳାର ଚନ୍ଦନ। ଭାଙ୍ଗିଗଲା ହୃଦୟଟା, ତୁଟିଲା ପସରା, ସମ୍ପର୍କଟା ପାଲଟିଲା କଳାର ଚନ୍ଦନ। ଏମିତି କେମିତି ହେଲା, ନିଜ ଭାଗ୍ୟ ଛିଣ୍ଡିଗଲା। ଏମିତି କେମିତି ହେଲା, ନିଜ ଭାଗ୍ୟ ଛିଣ୍ଡିଗଲା। ମାଗିନେଲା ତତେ ଆଜି, ମାଗିନେଲା ତତେ ଆଜି ତୋର ନିଶ୍ୱାସ। ତୋର ଦୋଷ ନା ମୋର ଦୋଷ ଏଠି, ତୋର ଦୋଷ ନା ମୋର ଦୋଷ।